ଜୟ ସୀତାରାମ। ମାନେ ବିଶ୍ୱାସ କର, ଆଜି ଗୋଟେ ଏମିତିଆ ଚ୍ୟାଲେଞ୍ଜ ଦେଇଛି ପାକିସ୍ତାନର ଗୋଟେ ପ୍ଲେୟାର, ଆପଣ ଶୁଣିବେ, ଆପଣ ନିଜ ହସକୁ ରଖିପାରିବେନି। ଆପଣ ମୂର୍ଖକୁ ଦେଖିଥିବେ, ମୂର୍ଖର ଅପର ଭର୍ସନ କ'ଣ? ବଡ଼ ମୂର୍ଖ, ଗବଗାଣ୍ଡୁ, ଯାହା ଆପଣ କହିପାରିବେ, ଭିକାରୀ, କୁକୁର, ମାଙ୍କଡ଼, ମୂର୍ଖ, ଗବଗାଣ୍ଡୁ, ମାନେ ଆପଣ ଇଭେନ୍ ଆତଙ୍କବାଦୀ କହିଲେ ଖରାପ ହବନି। ଆପଣ ଯାହା କହିପାରିବେ, ସେ ତା ଉପର ଭର୍ସନ ହବ। ମାନେ ଆପଣ ଇମାଜିନ୍ କରିପାରିବେନି, ପାକିସ୍ତାନର ଗୋଟେ ପ୍ଲେୟାର ଏତେ ବଡ଼ ବୟାନ ଦେଇଦେଲା। ଆପଣ ମାନେ କେମିତି ବୁଝେଇବି, ଆପଣ ତାକୁ କେମିତି ହଜମ କରିବେ, ମୁଁ ସେଇଟା ଭାବୁଛି। ମାନେ ତାଙ୍କର ଗୋଟେ ପୂର୍ବ କ୍ରିକେଟର ଅଛି, ଯିଏ ତା ଜୀବନ କାଳ ଭିତରେ ଆକାଶ ଚୋପ୍ରା ଠାରୁ ବହୁତ କମ୍ ମ୍ୟାଚ୍ ଖେଳିଛନ୍ତି। ନାଇଁ ନାଇଁ, ଆକାଶ ଚୋପ୍ରା ତ ବହୁତ ଭଲ କମେଣ୍ଟେଟର, କିନ୍ତୁ ତା ନାଁ ହେଲା ତନବୀର ଅହମ୍ମଦ, ତନବୀର ଅହମ୍ମଦ, ହଁ, ତନବୀର ଅହମ୍ମଦ ବୋଧେ, ହଁ, ତନବୀର ଅହମ୍ମଦ। ମାନେ ମୁଁ ତାର ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖେ, ସେ ଅସମ୍ଭବ, ସେ ଗୋଟେ ପାଗଳ। ତାରି ଦେଶରେ ଲୋକ ତାକୁ ବେଜିତ କରନ୍ତି, ତାରି ଦେଶରେ। ତନବୀର ଅହମ୍ମଦ କହିଛି, ଗୋଟେ ଏମିତିଆ ଚ୍ୟାଲେଞ୍ଜ ଦେଲା ପୁଣି ଅଭିଷେକ ଶର୍ମାକୁ। ମାନେ ଅଭିଷେକ ଶର୍ମାକୁ, ମାନେ ବୁଝ, ମାନେ ମୁଁ ଏମିତି କହିଦେଉଛି, ମାନେ ଆମ ଭଳିଆ ସାଧାରଣ ଲୋକ ଯଦି ମୁଁ ତମକୁ କହିବି ଏଲନ୍ ମସ୍କ ମୋ ଠାରୁ କାମ ଶିଖିଛି, ଆପଣଙ୍କ ଇଚ୍ଛା ହବ ନା ଦି ଜାବଡାକୁ ବଜେଇବା ପାଇଁ? ପାଗଳ ହେଇଯାଇଛି ଇଏ, ସେଇଭଳିଆ କଥା କହିଛି ଅଭିଷେକ ଶର୍ମା ନାଁରେ। ତନବୀର ଅହମ୍ମଦ କହିଲା, ଯଦି ଅଭିଷେକ ଶର୍ମା ଏଇ ଯେଉଁ ୱାର୍ଲଡ କପ୍ ଆସୁଛି, ତାଠାରୁ ଅଧିକ ଛକା ଆମର ପାକିସ୍ତାନ ଏଇ ପ୍ଲେୟାର ମାରିଦବ। ତା ନାଁ କ'ଣ କହିଲ? ହାରାମଜାଦା ଫରହାନ, ସରି, ଯୋଉ ସାହାବଜାଦା, ହଁ, ସାହାବଜାଦା ଫରହାନ ବୋଧେ। ହାରାମଜାଦା କହିଲେ ବି ଚଳିବ, କିଛି ବଡ଼ କଥା ନାହିଁ। କାହିଁକି ହାରାମଜାଦା କହୁଛି, ତା ପଛରେ ଲଜିକ୍ ଅଛି, ଏମିତି ଭୁଲରେ କହିନି, ଜାଣି ଶୁଣି କହିଛି। ସାହାବଜାଦା ଫରହାନ ତାଙ୍କର ଯୋଉ ନାହିଁ ଓପନିଂ ବ୍ୟାଟ୍ସମ୍ୟାନ୍, ତନବୀର ଅହମ୍ମଦ କହିଛି ସାହାବଜାଦା ଫରହାନ ଅଭିଷେକ ଶର୍ମା ଠାରୁ ଅଧିକ ଛକା ଏଇ ଯୋଉ ୱାର୍ଲଡ କପ୍ ଆସୁଛି ମାରିବ, ନହେଲେ ସେ କ'ଣ କରିବ ଜାଣିଛ? ଲଙ୍ଗଳା ହେଇକି ଦୌଡ଼ିବ ଲାହୋରରେ, ଟୋଟାଲ ଲଙ୍ଗଳା ହେଇଯିବ, ଲାହୋର ସାରା ଦୌଡ଼ିବ। ପ୍ରଥମ କଥା ହେଲା, ତୁ ଲଙ୍ଗଳା ହବୁ କାହିଁକି? ତୋତେ ଲଙ୍ଗଳା ହେଲେ କାହିଁକି ଦେଖିବାକୁ ଯିବ? ଆରେ କାହିଁକି ଦେଖିବାକୁ ଯିବ? ପ୍ରଥମ କଥା। ସେକେଣ୍ଡ କଥା ହେଲା, ଚ୍ୟାଲେଞ୍ଜ ଦିଅ ଚଳିବ, ଏମିତି କହିଥାନ୍ତୁ ଟୋଟାଲ ପାକିସ୍ତାନ ଟିମ୍ ହାଏଷ୍ଟ ଛକା ମାରିବ ଅଭିଷେକ ଶର୍ମା ଠାରୁ, ଏ ବି ଚଳିବ। ତଥାପି ପାରିବନି, କାରଣ ଅଭିଷେକ ଶର୍ମା ଯେତିକି ଗୋଟେ ମ୍ୟାଚ୍ରେ ମାରୁଛି, ତମ ଦେଶର ବାବର ଆଜମ ସେତିକି ତା କ୍ୟାରିୟରରେ ମାରିନଥିବ। ଯଦି ଅଭିଷେକ ଶର୍ମା ଛକା ଲିଷ୍ଟ ଦେଖିବା, ଟୋଟାଲ ଗୋଟାଏ ଲୋକର ମାନେ ଗୋଟେ ଇୟରରେ ଯେତିକି ଛକା ମାରିଛି 2025ରେ, ମୋତେ ଲାଗୁନି କାହିଁ ପାକିସ୍ତାନ ପୁରା ଟିମ୍ ସେତିକି ଛକା ମାରିଥିବ। ପୁଣି ସିଏ ଚ୍ୟାଲେଞ୍ଜ ଦେଇଛି ତନବୀର ଅହମ୍ମଦ, ଅଭିଷେକ ଶର୍ମା ଠାରୁ ଯଦି ଅଧିକ ଛକା ସାହବଜାଦା ଫରହାନ ମାରିବ ଏଇ ୱାର୍ଲଡ କପ୍ରେ, ନହେଲେ ସେ ଲଙ୍ଗଳା ହେଇକି ଚାଲିବ, ବୁଲିବ, ଟୋଟାଲ ଦୌଡ଼ିବ, ଦୌଡ଼ିବ, ଚାଲିବ ଦୂରର କଥା। ମୁଁ ଭାବୁଛି ଲୋକ ଏତେ ତ ବଡ଼ ଫୋପାଡ଼ିଲା ପରେ ପାକିସ୍ତାନ, ମାନେ ଆପଣ କେମିତି ବୁଝିପାରିବେ? ମାନେ ମୁଁ କେମିତି ଆପଣଙ୍କୁ କହିବି, ଗୋଟେ ମୂର୍ଖ, ଗବଗାଣ୍ଡୁ, ଯାହା ଆପଣ କହିପାରିବେ, ସିଏ ବି କମ୍ ପଡ଼ିବ। ଏତେ ବଡ଼ ଚ୍ୟାଲେଞ୍ଜ ପୁଣି ସୋସିଆଲ ମିଡ଼ିଆରେ। ମୁଁ ତ ଫାଷ୍ଟ ଦେଖିଲି, ମୁଁ କହିଲି, ମୁଁ ଜାଣିଥିଲି ଏଇଟା ପାଗଳ, ଆର ଗାଣ୍ଡି ମୁଣ୍ଡ କିଛି ନାହିଁ କଥାବାର୍ତ୍ତାରେ, ଇଏ ପୁଣି କହିବ, ପୁଣି ଭୁଲ ମାରିଦେବ, କିନ୍ତୁ ଏଡ଼େ ବଡ଼ କଥା କେମିତି କହିପାରିବ? ପୁଣି ତାଙ୍କ ସୋସିଆଲ ମିଡ଼ିଆରେ ବସିକି, ପୁରା ନ୍ୟୁଜ୍ ଚ୍ୟାନେଲରେ ବସିକି ମାନେ ଯେଉଁ ଭାଷଣ ମାରେ, ତ ଇମାଜିନ୍ କରିପାରିବନି ସେ କ'ଣ କ'ଣ କୁହେ, ତା କଥାରେ କିଛି ଗାଣ୍ଡି ମୁଣ୍ଡ ନାହିଁ। କିନ୍ତୁ ଆଜି ଯେଉଁ କଥା କହିଲା, ମୁଁ ଭାବିଲି ଇଏ ବୋଧେ ବହୁତ ହେଇଗଲା, कुछ ज़्यादा ही हो गया, ऐसा इतना बड़ा नहीं फेंकना था, बहुत ज़्यादा फेंक दिया। ସାହାବଜାଦା ଫରହାନ, ମୁଁ କାହିଁକି ହାରାମଜାଦା କହିଲି, ତା ପଛରେ କାରଣ ଅଛି। ଜାଣିଛ, ଗୋଟେ ମୁଁ ବଢ଼ିଆ କଥା କହୁଛି। ସାହବଜାଦା ଫରହାନ ଉପରେ ପାକିସ୍ତାନରେ ଗୋଟେ ଡକୁମେଣ୍ଟାରୀ ଚାଲିଛି, ଭିଡ଼ିଓ, ମାନେ ଡକୁମେଣ୍ଟାରୀ ଭିଡ଼ିଓ କହିଲେ ଚଳେ, ଗୋଟେ ମୁଭି, ସର୍ଟ ମୁଭି କହିଲେ ଚଳେ। କାହିଁକି ଜାଣିଛ? ସେ ବୁମରାକୁ ଦୁଇଟା ଛକା ମାରିଦେଇଛି ଏସିଆ କପ୍ରେ, ଆଉ ବୁମରା ତାକୁ କେବେ ଆଉଟ୍ କରିପାରିନି ଏସିଆ କପ୍ରେ ବୋଲି। ସେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ମାନେ ଯିଏ ବୁମରାକୁ ଦୁଇଟା ଛକା ମାରିଦେଲା, ଆଉଟ୍ ହେଇପାରିଲା ନାହିଁ। ପୁଣି 120 126 ଷ୍ଟ୍ରାଇକ୍ ରେଟ୍ରେ, ହର୍ଷିତ ରାଣା 156 କି 160 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିବ, ଇଏ 126 ମାନେ ଷ୍ଟ୍ରାଇକ୍ ରେଟ୍ରେ ଯେ ମାରିଦେଇଛି ବେଲିଟା ଛକା, ତା ନାଁରେ ଡକୁମେଣ୍ଟାରୀ ପୁରା ଚାଲିଛି, ସାହାବଜାଦା ଫରହାନ। ଆମେ ତାକୁ ହାରାମଜାଦା ବି କହିପାରିବା, ନୋ ଡାଉଟ୍ସ, କିଛି ବି ଖରାପ ନାହିଁ। ତା ନାଁରେ ଡକୁମେଣ୍ଟାରୀ ଚାଲିଛି ପାକିସ୍ତାନରେ। ଆଉ ସିଏ ଗୋଟେ ଅଲଗା ଦୁନିଆରେ ରହୁଛନ୍ତି। ମାନେ ତାଙ୍କୁ ବିଶ୍ୱାସ କର, ଯଦି ଆଜି ଲାଇଭ୍ ନଥାନ୍ତା, ଆମେ ମାନେ ରେଡ଼ିଓରେ ଆମେ ଖେଳ ଶୁଣିଥାନ୍ତୁ, ପାକିସ୍ତାନ ସବୁ ମ୍ୟାଚ୍ ଜିତିଥାନ୍ତା, କାରଣ ତାକୁ କେହି ଦେଖିବେନି। ଯେମିତି ଆମେ ଆଟାକ୍ କଲୁ, ସିଏ ହାରିଲେ, କିନ୍ତୁ ତାଙ୍କ ଦେଶରେ ବ୍ୟାପିଛି, ସିଏ ଜିତିଛନ୍ତି। ତାଙ୍କ ଆୱାମ, ତାଙ୍କ ଜନତା ମାନେ ବି ଏତେ ମୂର୍ଖ। ଇମାଜିନ୍ କର, ସେ କୋଉ ଦେଶରେ କ'ଣ, ମାନେ ତାଙ୍କ ମାଇଣ୍ଡ ସେଟ୍ କ'ଣ, ମୁଁ କିଛି ବୁଝିପାରେନି। କେତେ ଲମ୍ବା ଲମ୍ବା ଫୋପାଡ଼ନ୍ତି, କେତେ ବଡ଼ ବଡ଼ ଫୋପାଡ଼ନ୍ତି, ଏତେ କ'ଣ ଫୋପଡ଼ା ଯାଏ? ମାନେ ଆଜି ଆରେ ମୁଁ ମାନୁଛି, ନୋ ଡାଉଟ୍ସ, କହିବାରେ ତମ ବ୍ଲଡ଼ରେ ସମସ୍ତଙ୍କ ଥାଏ, ମାନେ ଟେରରିଷ୍ଟ, ମିଛ କହିବା, ଲୋକଙ୍କୁ ହତ୍ୟା କରିବା, ବଡ଼ ବଡ଼ ଫୋପାଡ଼ିବା, ବୁଦ୍ଧି ଯାହାର ଯେତିକି ସେତିକି କାମ କରିବା, ନୋ ଡାଉଟ୍ସ। ତା ବୋଲି ବି ତମେ।
2025 ତମ ହାତରେ ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ୍ ଅଛି, ତମେ ଷ୍ଟଡି କରୁଛ, ଯେତେବେଳେ ଚ୍ୟାଲେଞ୍ଜ କାହାକୁ ଦଉଛ, ଟିକେ ଦେଖି ଚାହିଁକି ତ ଦିଅ। ଅଭିଷେକ ଶର୍ମା ତାକୁ ମାନେ ମୁଁ ଭାବୁଛି ତା ଏଗନେଷ୍ଟରେ ଯୋଉ ବୋଲର ବି ଆସୁଥିବ ନା, ସେ ପୁରା ପ୍ରିପେୟାର, ମତେ ଫାଷ୍ଟ ବଲ୍ ଏଥିରୁ ବଞ୍ଚିବାର ଅଛି, ଆଉଟ୍ କରିବାର ନାହିଁ। କାରଣ ସେ ଆଜି ପର୍ଯ୍ୟନ୍ତ କାହାକୁ ଛାଡ଼େନି। ତମେ ଚ୍ୟାଲେଞ୍ଜ ଦେଇଛ, ତନବୀର ଅହମ୍ମଦ ଚ୍ୟାଲେଞ୍ଜ ଦେଇଛି ଅଭିଷେକ ଶର୍ମାଠୁ ହାଏଷ୍ଟ ଛକା ସାହବଜାଦା ଫେରାନ ନା ଫାରାନ ନା ହାରାମଜାଦା ସେ ମାରିବ। କେମିତି ଏଇଟା? How this possible? ପୁଣି ତାକୁ ମୁଁ ଏଇଥିପାଇଁ କହିଲି ସାହବଜାଦା ଫରହାନକୁ, ସେ ଏତେ ପ୍ରାଉଡ ଫିଲ୍ ତାଙ୍କ ଏରିଆରେ 126 ଷ୍ଟ୍ରାଇକ୍ ରେଟ୍ରେ ସେ ବୁମରାକୁ ଦୁଇଟା ଛକା ମାରିଦେଇଛି କି 120 ଷ୍ଟ୍ରାଇକ୍ ରେଟ୍ରେ ଆଉଟ୍ କରିପାରିନି ବୋଲି ତା ଛାତି ଫୋଳି ଦେଇପାର। ଆଉ ତା ଟି20 ସ୍କ୍ୱାଡ୍, ଟି20ର ସ୍କ୍ୱାଡ୍ ଆଉଛି ନା ପାକିସ୍ତାନର, ମୁଁ ଭିଡ଼ିଓ ପକେଇବି ଆଗକୁ, ଆମେ ପ୍ରତି ପ୍ଲେୟାରର ତାର ରିଭ୍ୟୁ ନେବା, ଆପଣ ହସି ହସି ଗଡ଼ିଯିବେ। ସେଥିପାଇଁ କି ଆପଣଙ୍କୁ କ'ଣ ଲାଗୁଛି, ଏଇଟା ସମ୍ଭବ ହଁ କି ନାହିଁ, ଥରେ କମେଣ୍ଟ ବକ୍ସରେ ଲେଖିବେ। ଜୟ ସୀତାରାମ।